ସିଦ୍ଧି ଓ ଶୁଦ୍ଧିର ତିଥିରେ ସମ୍ପାଦିତ ହେଲା ରଥକାଠ ଅନୁକୂଳ। ବୈଶାଖ ଶୁକ୍ଳ ତୃତୀୟା ତଥା ଅକ୍ଷୟ ତୃତୀୟାରେ ବିଧି ମୁତାବକ ରଥ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଗୋଟିଏ ଧଉରା କାଠ ଗଣ୍ଡିରେ କୁରାଢ଼ୀର ସ୍ପର୍ଶ ଲଗାଯାଇଥିଲା। ଶ୍ରୀମନ୍ଦିରରେ ମଧ୍ୟାହ୍ନ ରୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ଆସିଥିଲା। ଏହାକୁ ବିଧି ମୁତାବକ ତିନି ଜଣ ପୂଜାପଣ୍ଡା ଆଣିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନା କରିବାର ବିଧି ପାଳନ କରାଯାଇଥିଲା। ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀ ବନ୍ଧା ନୀତି ପାଳିତ ହୋଇଥିଲା। ପରେ ବିଧିବଦ୍ଧ ପୂଜାର୍ଚ୍ଚନା ସାରି ବିଶ୍ୱକର୍ମାମାନେ ଶାଢ଼ୀ ବନ୍ଧାଇ ସ୍ୱତନ୍ତ୍ର କୁରାଢ଼ୀରେ ରଥ ନିର୍ମାଣ ଅନୁକୂଳ କରିଥିଲେ।
ଅକ୍ଷୟ ତୃତୀୟାରେ ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥମତଃ ବଡ଼ ଠାକୁରଙ୍କର ରଥ, ଦ୍ୱିତୀୟରେ ହେଉଛି ଜଗନ୍ନାଥଙ୍କ ରଥ, ତୃତୀୟରେ ହେଉଛି ସୁଭଦ୍ରା ସୁଦର୍ଶନଙ୍କ ରଥ। ଏ ରଥ ଅକ୍ଷୟ ତୃତୀୟା ଅର୍ଥ ନ କ୍ଷୟ ଅକ୍ଷୟ। ତେଣୁ ଇଏ ସାରା ବର୍ଷ ପାଇଁ ସମସ୍ତ ମଙ୍ଗଳପ୍ରଦ କାର୍ଯ୍ୟ ଏଠି କରାଯାଏ।
ଆଚ୍ଛା, କୋଉ କୋଉମାନେ ଏଥିରେ ଥାଆନ୍ତି ସହଯୋଗ? ଯୋଉ ଆଜ୍ଞାମାଳା ଆସିବା, କୋଉ କୋଉମାନେ ଥାଆନ୍ତି? ତିନି ଠାକୁରଙ୍କ ତିନିଟା ଆଜ୍ଞାମାଳା ଆସିଥାଏ।
ପୂଜା ପଣ୍ଡା ତିନୋଟି ଆଜ୍ଞାମାଳ ଦାଖଲ କରନ୍ତି, ଲାଗି କରନ୍ତି। ଏହାପରେ ଦେଉଳ ପୁରୋହିତ ତିନୋଟି ଯାକ କାଠକୁ ପ୍ରତିଷ୍ଠା କରନ୍ତି। ପ୍ରତିଷ୍ଠା କରି କୁରାଢ଼ୀରେ ପ୍ରଥମେ ଠାକୁରଙ୍କ ରଥ, ଦ୍ୱିତୀୟରେ ଜଗନ୍ନାଥଙ୍କ ରଥ, ତୃତୀୟରେ ସୁଭଦ୍ରା ସୁଦର୍ଶନଙ୍କ ରଥ କାଠ ଅନୁକୂଳ ହୋଇଥାଏ।
ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟକ୍ରମ କରାଯାଏ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ସକାଳ ଓଳି ମହାପ୍ରଭୁଙ୍କର ମହାନୃସିଂହ ମନ୍ତ୍ରରେ ଆଗ ଆହୁତି ପ୍ରଥମେ କରାଯିବ। ଆହୁତି କରାଯାଇ ସାରିକିରି ମହାପ୍ରଭୁଙ୍କର ତାପରେ ବିଶ୍ୱକର୍ମା ମାନଙ୍କୁ ସେମାନଙ୍କୁ ବରଣ କରାଯିବ ଏବଂ ଶାଢ଼ୀ ମୁଣ୍ଡରେ ବାନ୍ଧି ଦିଆଯିବ। ଏଇମାନେ କର୍ମ କରିକି ମହାପ୍ରଭୁ ରଥ ସମ୍ପୂର୍ଣ୍ଣ କରିବେ ସେଇମାନେ। ୟାକୁ କ୍ଷତ୍ରିୟ ବ୍ରାହ୍ମଣ ମାନଙ୍କ ସହିତ ରାଜଗୁରୁ, ପୁରୋହିତ, ବାକି ଶାସନ ବ୍ରାହ୍ମଣ ମାନେ ଯାହା ସହଯୋଗ କରିକିରି ଏ କାମର ସମ୍ପାଦନ କରାଯାଏ।
ତା ସହିତ ଇଏ ବାହାର ଚନ୍ଦନ ସହିତ ଭିତରେ ଚନ୍ଦନ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଆଜିଠାରୁ ମନ୍ଦିରର ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିଗଲା। ପ୍ରତିଦିନ ଏଥର ମହାପ୍ରଭୁ ଦିନକୁ ଦୁଇଥର ଆଲଟ ଲାଗି ହେବେ, ଚନ୍ଦନ ଲାଗି ହେବେ, ପଣା ଭୋଗ ହେବେ। ଏଇ ପରମ୍ପରା ଭିତରେ ଚାଲିବ ଯେତେବେଳେ, ଆଉ ବାହାରେ ଆପଣମାନେ ଦେଖିବେ 21 ଦିନ ସେଟା ଚାପ ଚନ୍ଦନ ଯାତ୍ରା ହେବ। 21 ଦିନ ପରେ ବାହାର ଚନ୍ଦନ ଯାତ୍ରା ସରିଲା ପରେ ଭିତରେ ଚନ୍ଦନ ଯାତ୍ରା ହେବ। ତେଣୁ ଆଜି ଅକ୍ଷୟ ତୃତୀୟାଟା ବି ଏଇଟା ୟାର ଆଜି ଶୁଭାରମ୍ଭ ହେବ।
ଅନ୍ୟପଟରେ ବିଧି ମୁତାବକ ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ପର୍ବ ମଧ୍ୟ ଆରମ୍ଭ ହୋଇଛି। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଏକ ପର୍ବ। ଶ୍ରୀମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ଓ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ। ଏହି କ୍ରମରେ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚମହାଦେବ। ସେପଟେ ଚନ୍ଦନ ଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,